ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଆସନ୍ତାକାଲି ସାବିତ୍ରୀ ବ୍ରତ। ତେବେ ସାବିତ୍ରୀ ପାଇଁ ଆଜି ବଜାରରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଲକଡାଉନ କଟକଣାକୁ ନେଇ ସକାଳ ୭ଟାରୁ ୧୧ଟା ଯାଏଁ ଖୋଲା ରହୁଛି ଦୋକାନ ବଜାର। ତେବେ ଖୁବ୍ କମ ସମୟ ମଧ୍ୟରେ ଲୋକମାନେ କିଣାକିଣିରେ ଲାଗିପଡ଼ିଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ରାଜଧାନୀର ୧ ନମ୍ବର ହାଟରେ। ଏଠାରେ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଫଳ ଦୋକାନ ସାମ୍ନାରେ କିଭଳି ଭିଡ଼ ରହିଛି। ତ ଚାଲନ୍ତୁ ଯିବା ଆଉ ପ୍ରତିକ୍ରିୟା ନେବା ବ୍ୟବସାୟୀମାନଙ୍କର ଏବଂ ଗ୍ରାହକଙ୍କର, କ'ଣ ସବୁ ସେମାନେ କିଣାକିଣି କରୁଛନ୍ତି ଆଉ କୋଭିଡ କଟକଣାକୁ କେମିତି ମାନୁଛନ୍ତି। କେମିତି କ'ଣ ବେପାର ହେଉଛି ଆଜି?
ଚାଲିଛି ତ ବେପାର ଏଠି ଆଉ ଅଳ୍ପ ନାଇଁ, ଅଳ୍ପ ଲୋକ ଅଛନ୍ତି।
ଲୋକ ବହୁତ ଆସୁଛନ୍ତି?
ସରକାର ତ ନିୟମ କଲାନି, ଆଉ ବେପାର ହେବ କ'ଣ?
କେମିତି କିଣୁଛନ୍ତି? ସାବିତ୍ରୀ ପାଇଁ ଫଳର ରେଟ୍ ଅଧିକା ଅଛି କି?
ଫଳ ରେଟ୍ ଅଛି ଅଧିକା।
ତେବେ ଭିଡ଼ ରହୁଛି ଦୋକାନ?
ଭିଡ଼ ଦେଖୁଛୁ ତ କେତେ ଭିଡ଼ ରହିଛି ନା, ତଥାପି ତା ଭିତରେ କିଣିବାକୁ ପଡ଼ିବ ନା କାଲି ପାଇଁ।
ତେବେ ଯଦି ସରକାର ଟିକେ ସମୟଟାକୁ ବଢେଇଥାନ୍ତେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା ରହିତେ 2ଟା ବେଳେ ରହିତେ ଠିକ୍ ହେଇଥାନ୍ତା। 11ଟା ବେଳୁ ଆସିଲା ବେଳକୁ କିଛି କିଣାକିଣି କରିପାରୁନୁ।
ସାବିତ୍ରୀ ପାଇଁ ଫଳର ରେଟ୍ କିଛି ବଢିଛି? ଆପଣଙ୍କ କଦଳୀ ବିକୁଛନ୍ତି, କଦଳୀ ରେଟ୍
ହଁ ଆଜ୍ଞା, କିଛି ନା କିଛି ବଢ଼ିଛି, ଯେଉଁଟାକି ଆମେ ଯାହାଟା 5 ଟଙ୍କା 7 ଟଙ୍କା ଗୋଟେ ଡଜନ ରଖିକି ବିକୁଥିଲୁ, କିନ୍ତୁ ଏଇ ମାର୍କେଟରେ ବର୍ତ୍ତମାନ 10 ଟଙ୍କା ରଖିକି ବିକିବା ପାଇଁ ବାଧ୍ୟ ହେଉଛୁ। କାହିଁକି ନା ବେପାର ସେଇଭଳିଆ ନାହିଁ।
କେମିତି ରହିଛି ସବୁ ଫଳର ଦର?
ବହୁତ ରେଟ୍ ଅଛି।
ତ ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ସାବିତ୍ରୀ ପାଇଁ ଆସୁଛନ୍ତି। ତେବେ ଲକଡାଉନ କଟକଣା, କୋଭିଡ କଟକଣା ସବୁ ମାନିକି ନଉଛନ୍ତି ବେପାରୀ?
ହଁ। ହଁ, ହଁ, ସେମିତି କରୁଛନ୍ତି, ମାସ୍କ ବି ଖୋଲି ଦଉଛନ୍ତି, ଏତେଟା ବି ମାନୁନାହାନ୍ତି, ଯେତିକି ଦରକାର ସେତିକି ମାନୁନାହାନ୍ତି।
ଆଗ ଭଳି ଆଉ ନାହିଁ, ଆର ବର୍ଷ ଭଳିଆ ନାହିଁ, ଏମିତି ଚାଲୁଛି ଅଳ୍ପ ଟିକେ ଟିକେ।
ସରକାରଙ୍କୁ କ'ଣ କହିବେ, ଯଦି ଆଉ ଟିକେ ସମୟ ଅବଧି ବଢିଥାନ୍ତା ବେପାର ଭଲ ହେଇଥାନ୍ତା ଭାବୁଛନ୍ତି?
ହଁ ଯେ ଖୋଲିଥିଲେ ତ ଭଲ ହେଇଥାନ୍ତି, ବେପାର ହେଇଥାନ୍ତି। ଖୋଲିଲାନି ଏ ବର୍ଷ ଆଉ ବନ୍ଦ।
ସାବିତ୍ରୀରେ ଲୋକଙ୍କ ଗହଳିକୁ କେମିତି କଣ୍ଟ୍ରୋଲ କରୁଛନ୍ତି କରୋନା କଟକଣା ମାନିକି?
ମାନିକି ଡିସକାଉଣ୍ଟ, ସୋସିଆଲ ଡିସକାଉଣ୍ଟ ରଖାହେଉଛି ଆଉ।
ଏବେ ତ ବେପାର ଡାଉନ୍, ଆଉ ବେପାର ସେମିତି ନାହିଁ ଖାସ।
ତ କ'ଣ ଭାବୁଥିଲେ, ଯଦି ସରକାର ଆଉ ଟିକେ ସମୟ ଅବଧି ବଢେଇଥାନ୍ତା ଅଧିକା ବେପାର ହେଇଥାନ୍ତା?
ଅଧିକା ବେପାର ହେଇଥାନ୍ତା। ଏମିତି ତ 11ଟା 10:30 ଭିତରେ ବନ୍ଦ, ଆସୁଛୁ, ଖୋଲୁଛୁ, ବନ୍ଦ କରିକି ଘରକୁ ଯାଉଛୁ। ଆଉ ବେପାର ନାହିଁ ସାର୍, ପୁରା ଡାଉନ୍ ବେପାର।
ତେବେ କେମିତି ଫଳର ସବୁ ରେଟ୍ ରହିଛି, ଫଳର ସବୁ ରେଟ୍ କେମିତି ରହିଛି, ବଢିଛି ସାବିତ୍ରୀ ପାଇଁ?
ଏ 30, 25, 35 ଏମିତି ଆଉ ଗୋଟା। ଆଉ
ଲୋକ କେମିତି ଆସୁଛନ୍ତି,
ଏ ସେମିତି ଆଉଛନ୍ତି, ଆଉ କ'ଣ କରିବେ? ଅଳ୍ପ ବହୁତ ଆସି ଆସୁଛୁ, ବନ୍ଦ କରିକି ପଳାଉଛୁ ତ ଆଉ 10ଟା 10:30 ଭିତରେ। ଆଉ ଅଧା ଜିନିଷ ତାପରେ ସଡ଼ୁଛି, ଫୋପଡ଼ା ହେଉଛି।
କେମିତି ଚାଲିଛି ସାବିତ୍ରୀ ପୂର୍ବରୁ ବେପାର ଆପଣଙ୍କର?
ଟିକେ ମାନ୍ଦା ଅଛି ଆଉ।
କଣ କହିବେ ସରକାରଙ୍କୁ, ଯଦି ଆଉ ଟିକେ ସମୟ ଅବଧି ବଢିଥାନ୍ତା ତାହେଲେ ଭଲ ହେଇଥାନ୍ତା?
ହଁ, ଭଲ ହେଇଥାନ୍ତା, ଆଉ ଟିକେ ସମୟ ହେଇଥିଲେ ଭଲ ହେଇଥାନ୍ତା ଆଉ।
କେମିତି ଲୋକ ଆସୁଛନ୍ତି, କିଛି ଚଢା ଦର ଅଛି କି ସାବିତ୍ରୀ?
ନା ନା, ଚଢ଼ା ନାହିଁ, ସବୁ କମ୍ ଅଛି।
ଲୋକ ଗହଳି ହଉଛନ୍ତି?
ନା, କମ୍ ଅଛନ୍ତି ଆଉ।
ତେବେ ଆପଣମାନେ ଦେଖୁଥିଲେ ରାଜଧାନୀ ମାର୍କେଟରେ କେମିତି ସାବିତ୍ରୀ ପୂର୍ବ ଦିନ କରୋନା କଟକଣାକୁ ନ ମାନି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ବ୍ୟବସାୟୀଙ୍କ କହିବା କଥା, ଅଧିକ ସମୟ ଦୋକାନ ଖୋଲା ରହିଥିଲେ ବେପାର ଭଲ ହୋଇଥାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନ କୁମାରଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।